ନାଇଁ ଆମେ।
ଏବେ ମୁଁ ଯାଉଛି ମେଡ଼ିକାଲ ଚେକଅପ୍ ପାଇଁ। ମୋ ଦେହ କାଲି ରାତିରୁ କ'ଣ ହେଉଛି, ଆଉ ଶୋଇପାରୁନି କି ବସିପାରୁନି। ଆଜି ଚେକଅପ୍ ହେବ, ଡକ୍ଟର ଦେଖେଇକି ଆସିଲେ ଆପଣଙ୍କ ସାଙ୍ଗେ କଥା ହେବି। ଦେହ କ'ଣ ହେଉଛି। ଏବେ ଆସି କଟକ ସିଡିଏରେ ଆମେ ପହଞ୍ଚିଗଲୁ।
ସିଡିଏ ଲାଷ୍ଟ ହେଲା।
ହଁ।
ହଁ।
ଏବେ ମେଡ଼ିକାଲ ଚେକଅପ୍ ସରିଲା ଆଉ।
ପାଣି ପଶିଯାଇଥିଲା, ହେଲେ ବନ୍ଧ ଉଠି ଯାଇଥିଲା।
ହଁ, ଏତେ ବାଟ ଯାଏଁ।
ବଜେଟ୍ କରିକି ରଖିବ ହେଲ୍ଥ।
ଦେଖ ବୁଝିଲୁ। ହଁ, ଆମ ନଣନ୍ଦ ଘରକୁ ଆସିଛି, ଜମୁନି ଘରକୁ ଏଠି ଆସିଛି। ଡକ୍ଟର ଦେଖେଇକିରି ତାଙ୍କ ଘରେ ଦେଖା ହେଇକିରି ଯିବି।
तुझे नहीं छोड़ूंगी मैं। ओ मेरी आंख! आखिर प्रथा की बेटी दिन में मैं तो इसे नहीं मार पाई, लेकिन तू तो शेष नागिन, इसे कस ले और डस दे और खत्म कर इसकी कहानी। So cute. ये बिल्कुल टीटू प्रथा जैसे लगती है। इसकी जरूरत पड़ेगी तो इसकी क्या जरूरत पड़ेगी तुम्हें, अगर सच में इसकी बस शक्ति नहीं।
ଝିଅର ଆଜମା।
କାର?
କଣ?
ତାଙ୍କର ସେଇ।
ଗ୍ୟାସ୍ ଉଠୁଛି।
ହୁଁ।
ସେଇ ଘରଟା।
ଲାଇଟ୍ ଜଳିବ।
ଏ ରୋଷେଇ ଘର କି ବାସନ।
ବଢିଆ ହେଇଛି, ଭଲ ରୋଷେଇ ଘରଟେ।
କେତେ ଭଲ ବାସନ, ମାନେ ମତେ ସମସ୍ତେ ପାଟି କରୁଛନ୍ତି, କହୁଛନ୍ତି କି ଏତେ ବଡ ବାସନ, ଆରେ କେତେ କରିବ ଯେ ସେଇ ଅସ୍ତ୍ରଟାକୁ କୁହ ଟିକେ ସଜାଡ଼ି ଦଉଛୁ ସେ।
ଭଲ ରୋଷେଇ ଘରଟେ।
ତମ ବେଶୀ ପାଖରେ ବାସନ ପଡିଛି।
ହଁ, ପଡ଼ିଥାଉ, ବାସନ ମଜା ହବନି।
ଦେଖିବେ କହିବେ କି ଇଏ କଣ ଏମିତି କଣ କରିଛି, ଏଡ଼େ ସୁନ୍ଦର ଘରକୁ ଏମିତି କରିଛି ସେ। ଖାଉନୁ, ସେଠି ପୁରୀ ଥୁଆ ହେଇଛି ବା। ମୁଁ ଜାଣିନି, ବୁଝି ନହେଲେ ଫେରେଇବୁ।
ଲାଇଟ୍ ତା ବ୍ୟାଟେରୀ ଥିବ। ରିମୋଟ ତାକୁ ପଚାରୁନୁ କିଣିଲା ବେଳେ। ଅନଲାଇନ ଆଣିଛୁ?
ହଁ, ଫ୍ଲିପକାର୍ଟ।
ମାନୁଆଲଟା ଦେଇଥାଉ, ସେଟା ଦେଖୁନୁ କାଇଁ ସେ କାଗଜଟା।
ଏଇଠି ସବୁ ବସିଛି।
ସେ ମାନୁଆଲ ଲେଖିଥାଉ କୋଉଠି କଣ ଦିଆହବ, ଏଇଟା ଲେଖିଛି, କୋଉଠି କଣ ଦିଆହବ ଲେଖିଛି।
ଏଇ ଦେଖିବା ଆସ କଇଁଚ। କଥା କହିଲେଣି।
ଆଉ
ମୁଁ ମୋ ନିଜ ବ୍ୟବସାୟ ନ କରିକି ମୁଁ
କାହିଁ କୁଣ୍ଡ? ଏଇ କୁଣ୍ଡ।
ଏଇ
ମା, କେତେ ଗଛ ଲଗେଇଛ ତ।
ସେଇ ସେଠି ଥୁଆ ହେଇଛି ଦିଲ୍ଲୀରୁ ଆଣିଥିଲି। ମୋ ଲୁଗା ଶୁଖି ଯାଇଥିଲା, ମୁଁ ତମ ସାଙ୍ଗେ ଯୋଉ କଥା ଆଇଲା ବେଳକୁ 2ଟାରୁ ବର୍ଷା ପକେଇକି ଓଦା ହେଇଗଲା।
କୋଉଥିରେ ଆସିଲେ ସବୁ?
ସିଏ
ପରିବା ଗଛ ଲଗେଇଛନ୍ତି ଆଉ।
ହଁ, ଆହୁରି ଆଣୁଛନ୍ତି, ଦୋଳି ଆଣିଲେ ତାଙ୍କ ଘରେ ତାଙ୍କ ଅଫିସରେ ଯୋଉ ପକେଇଛନ୍ତି ତାକୁ ସବୁ ଆଣିଲେ।
ସୋଫା।
ସେ ଦିଲ୍ଲୀ ଯାଇଥିଲେ ବା।
କାଇଁ ଏଗୁଡ଼ା ଏଠି ମିଳୁନି?
ନା, ତାଙ୍କର
କେତେ ଗଛ ଲାଗିଛି ଲୋ। ତା ଉପରେ।
ହଁ।
ମା।
ଚାଲିବାକୁ ଯିବେ, ଚାଲେ।
କିଛି।
ସେ ଅଭି ଶୋଇଛି, ଯେତେବେଳେ ଗୋଟେ ବିଲେଇ ଆସିବ।
ଓହୋ ହୋ, ଚାଲ।
ବାହାର ପଟେ ଗୋଟେ ଅଛି ମୁଁ ଯାଇ।
ଏଟା କାହା ଫୋନ?